ଦବୁ ତୁହିରେ କାଳିଆ, ରହିଥିବି ତୋର ସଙ୍ଗେ। ଭାବର ଠାକୁର ମୋ ପାଇଁ ପଥର, ସୁନା ସଂସାର ମୋ ଭାଙ୍ଗେ। ଯେଉଁଦିନ ତୋତେ ଦେଖିଲି କାଳିଆ, ଦୁଇ ହାତ ଦେଲି ଟେକି, ଚାହିଁଲୁ ନାହିଁ ରେ ଚକା ନୟନରେ, ବଡ଼ ଦାଣ୍ଡେ ଦେଲୁ ଛାଟି।
ନମସ୍କାର, ମୁଁ ଆପଣଙ୍କର ପ୍ରିୟ ହୋଷ୍ଟ ଦୋସ୍ତ ପ୍ରଣୟ କୁମାର, ନ୍ୟୁଜ୍ ଲକ୍ଷ୍ମୀ 7 ଓ ନମସ୍ତେ ଓଡ଼ିଶାକୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଦେନ୍ ଆମ ପାଖରେ ଯିଏ ଅଛନ୍ତି ବିଶିଷ୍ଟ ଲେଖକ, ସେ ହେଉଛନ୍ତି ଶ୍ରୀଯୁକ୍ତ ଛବି ରାମ ସେଠୀ। ସାର୍ଙ୍କୁ ଆମେ ସ୍ୱାଗତ କରିବା, ସାହିତ୍ୟ ବିଷୟରେ ଜାଣିବା। ସାର୍ ନମସ୍କାର, ଆପଣଙ୍କୁ ନମସ୍ତେ ଓଡିଶା ତରଫରୁ।
ନମସ୍କାର।
ଫାଷ୍ଟ କେମିତି ଅଛନ୍ତି ଆପଣ?
ଭଲରେ ଅଛି ଆଜ୍ଞା। ଭଗବାନ ଦୟାରୁ ଭଲରେ ଅଛି।
ସାର୍, ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟକୁ ଆପଣ କେଉଁ ଜାଗାରେ ଏବେ ଦେଖିବା ପାଇଁ ଚାହୁଁଛନ୍ତି?
ଆମେ ଓଡ଼ିଆ ଭାଷା ତ କହିଲେ ମାତୃଭାଷା ଆମର ଓଡ଼ିଆ।
ଆଜ୍ଞା ସାର୍।
ଆମେ ପ୍ରାୟ ସାହିତ୍ୟ ଅନୁଷ୍ଠାନରେ ଆମେ ଏଇ ଭାଷାର ପ୍ରୟୋଗ ଆମେ ଦେଖିବାକୁ ଆମେ ପାଉଛୁ ଏବଂ ସାହିତ୍ୟ ଯେଉଁ ଭାଷା ଏଇ ଆସର ମାଧ୍ୟମରେ ଆମେ ଦେଖିବାକୁ ପାଉଛୁ, କବିତା ଆସର ବା ସାହିତ୍ୟ ସଂଗଠନ ମାଧ୍ୟମରେ।
ଆଜ୍ଞା, ବହୁତ ଭଲ କଥା। ସାର୍, କେବେଠାରୁ ଲେଖା ଷ୍ଟାର୍ଟ କରୁଛନ୍ତି?
ମୋର ଲେଖା ବହୁତ ମନରେ ଥିଲା ଲେଖିବା ପାଇଁ କିଛି କବିତା କିମ୍ବା କୌଣସି ବିଷୟରେ, କିନ୍ତୁ ଯେତେବେଳେ କରୋନା ପିରିୟଡ଼ ଆସିଗଲା 2019 ମସିହା, ସେତେବେଳେ ଆମର ଲକଡାଉନ୍ ସମୟରେ ପ୍ରାୟ ଅଫିସ୍ ଗୁଡ଼ିକ ବନ୍ଦ ହେଇଥିଲା। ଯେହେତୁ ମୁଁ ଜଣେ ସରକାରର ସାଧାରଣ କର୍ମଚାରୀ ଅଟେ, ରାଜସ୍ୱ ବିଭାଗର, ସେଇ ପିରିୟଡ଼ରେ ମୁଁ ମୋର କବିତା ଗୁଡ଼ିକ ଲେଖିବାକୁ ପାଇଲି ଏବଂ ଯାହାକି ଆଜି ପର୍ଯ୍ୟନ୍ତ ମୋର ଲେଖା ଜାରି ରହିଛି ଏବଂ ତାହା ମଧ୍ୟ ବହିରେ ମଧ୍ୟ ପ୍ରକାଶ ହୋଇଛି।
ଆମେ ତ ଆପଣଙ୍କର ବିଭିନ୍ନ ମାଗାଜିନରେ ଦେଖୁଛୁ। ସାର୍, ଆଉ ଗୋଟେ କଥା, ଓଡ଼ିଆ ସାହିତ୍ୟ ଆପଣଙ୍କ ଲେଖାଟା ଖାସ କରି କାହା ଉପରେ ବେଶୀ ଲେଖୁଛନ୍ତି?
ମୁଁ ପ୍ରାୟ ମାନେ ମୋର ଅନୁଭବର କବିତା ଗୁଡ଼ିକ ଲେଖେ। ଯେଉଁ ଦୃଶ୍ୟ ଗୁଡ଼ିକ ଦେଖେ, ଯେଉଁ ଦୃଶ୍ୟରେ ସମାଜର ବାର୍ତ୍ତା କିଛି ଯିବ, ସେଇ ବିଷୟରେ ମୁଁ ପ୍ରାୟ କବିତା ଗୁଡ଼ିକ ଲେଖେ ଏବଂ ତାକୁ ମୁଁ ସମୀକ୍ଷା କରିବା ପାଇଁ ଆମର ଯେଉଁମାନେ ଅଛନ୍ତି ଉଚ୍ଚପଦସ୍ଥ ସାହିତ୍ୟିକ ଜ୍ଞାନୀଗୁଣୀ, ସେମାନେ ମଧ୍ୟ ତାଙ୍କୁ ଟିକେ ପ୍ରେରଣା ଦିଅନ୍ତି।
ଆଜ୍ଞା, ଆଚ୍ଛା, ତା ଭିତରେ କିଛି ଲେଖା ଆପଣଙ୍କର ପଢ଼ିକି ଶୁଣାନ୍ତୁ ଆମର ଦର୍ଶକ ବନ୍ଧୁମାନଙ୍କୁ ପ୍ଲିଜ୍।
ହଁ, ମୁଁ ବହୁତ ଲେଖିଛି କବିତା।
ଗୋଟେ କିଛି।
ତା ଭିତରେ ମୋର ଜୀବନର ଅନୁଭବର ଗୋଟିଏ ମୁଁ କବିତା ଲେଖିଛି, ଯାହାକି ମୁଁ ଆଜି ଆପଣଙ୍କ ପାଖରେ ସେଇଟା ଆବୃତ୍ତି କରୁଛି।
ଅବଶ୍ୟ।
ମୋର କବିତା ଶୀର୍ଷକ ହେ ପ୍ରଭୁ ଜଗନ୍ନାଥ।
ସେ ଜଗନ୍ନାଥଙ୍କ ନାଁରେ, ଆଜ୍ଞା।
ତେଣୁ ମୁଁ ଜଗନ୍ନାଥଙ୍କୁ ଟିକେ ଭଲ ପାଏ।
ଆଜ୍ଞା ସାର୍।
ତେଣୁ ତାଙ୍କ କୃପାରୁ ମୁଁ ଆଜି ମୋର କବିତା ମଧ୍ୟ ଜାରି ରହିଛି। ତେଣୁ ତାଙ୍କରି ନାମରେ ମୁଁ ଗୋଟିଏ ଦୁଃଖ ଜଣେଇଛି, ହେ ପ୍ରଭୁ ଜଗନ୍ନାଥ।
ଆଜ୍ଞା ସାର୍।
ଯେତେ ଦୁଃଖ ଦବୁ ତୁହିରେ କାଳିଆ, ରହିଥିବି ତୋର ସଙ୍ଗେ। ଭାବର ଠାକୁର ମୋ ପାଇଁ ପଥର, ସୁନା ସଂସାର ମୋ ଭାଙ୍ଗେ। ଯେଉଁଦିନ ତୋତେ ଦେଖିଲି କାଳିଆ, ଦୁଇ ହାତ ଦେଲି ଟେକି, ଚାହିଁଲୁ ନାହିଁ ରେ ଚକା ନୟନରେ, ବଡ଼ ଦାଣ୍ଡେ ଦେଲୁ ଛାଟି। ସଭିଏଁ କହନ୍ତି କାଳିଆ ଶାନ୍ତ, ଦୁଃଖୀ ଜନଙ୍କର ନାଥ, ମୋ ପାଇଁ କାହିଁକି ବଧିର ହୋଇଛ, କୁହ ଆହେ ଜଗନ୍ନାଥ।
60 ପଉଟି ଭୋଗରୁ ତୁମର ଦେଉଛ ଭକ୍ତଙ୍କୁ ବାଣ୍ଟି, ଆର ନୟନରେ ଚାହିଁଲନି ପ୍ରଭୁ, ହୃଦୟ ଯାଏ ମୋ ଫାଟି। ସକାଳ ସଞ୍ଜରେ ହୃଦୟ କଣ୍ଠରେ ଡାକୁଛି କାଳିଆ ମୁହିଁ, ଚକା ନୟନରେ ଚାହିଁଦେଲେ ଥରେ ଜୀବନ ମୋ ଧନ୍ୟ ହୋଇ। ଏତିକି ମିନତି କାଳିଆ ଠାକୁରେ, ବସିବି ତୋ ବଡ଼ ଦାଣ୍ଡେ, ଦିନ ରାତି ମୁହିଁ କବିତା ଲେଖିବି ଭାବ ବିନୋଦିଆ ଢଙ୍ଗେ। ଜୟ ଜଗନ୍ନାଥ।
ଅତି ସୁନ୍ଦର ଚମତ୍କାର କବିତା, ଯାହା ହଉ ବହୁତ ଭଲ କଥା। ସାର୍, ଆଗକୁ କିଛି ଆପଣଙ୍କ ବହି ବାହାରୁଛି କି?
ମୋର କିଛି ବହି ବାହାରୁନି, କିନ୍ତୁ ଚେଷ୍ଟା କରୁଛି ଆଗାମୀ ଦିନରେ ନିଶ୍ଚୟ ବାହାର କରିବି।
ସାର୍, କବିତା ସମ୍ମିଳନୀ ଯେତେବେଳେ ଯାଆନ୍ତି ସେ ସମୟଟା କେମିତି ଥାଏ?
ବହୁତ ଖୁସି ଓ ଆନନ୍ଦ। ଯେତେବେଳେ ମୁଁ କବିତା ଆସରରେ ପହଞ୍ଚେ, ମୋତେ ବହୁତ ଆନନ୍ଦ ମିଳେ। କବି କବିୟତ୍ରୀଙ୍କୁ ଦେଖିକି, ତାଙ୍କର ବିଭିନ୍ନ ପ୍ରକାର ସାହିତ୍ୟିକ ଜ୍ଞାନକୁ ଦେଖିକି, ଗୀତ କବିତା ଲେଖା ପ୍ରବନ୍ଧ ଯେତେବେଳେ ହୁଏ, ସେଗୁଡ଼ା ସବୁ କବିତା ସାହିତ୍ୟ ଆସରରେ ପଢ଼ାଯାଏ, ତାକୁ ଶୁଣି ଆଉ ଦେଖିକିରି ବହୁତ ଆନନ୍ଦ ମନରେ ହୋଇଥାଏ। ତେଣୁ ମୁଁ ନିଜେ ମଧ୍ୟ ଅନୁଭବ କରେ ଏବଂ ସାହିତ୍ୟ କ'ଣ, ତେଣୁ ସାହିତ୍ୟକୁ ଆମେ ଭଲ ପାଇବା ଉଚିତ।
ଆଚ୍ଛା ସାର୍, ଆପଣଙ୍କର ଫ୍ୟାମିଲି ସପୋର୍ଟ କେମିତି କ'ଣ ରହିଛି ସାହିତ୍ୟ ପ୍ରତି?
ଫ୍ୟାମିଲି ସପୋର୍ଟ ରହିଛି, କିନ୍ତୁ ସେମାନେ କହୁଛନ୍ତି ଟିକେ ଘର ପ୍ରତି ଧ୍ୟାନ ଦିଅ, ତେଣୁ ମୁଁ ଟିକେ ସମୟ ଦେଇପାରୁନି। ତେଣୁ ତଥାପି ସିଏ ମୋତେ ସପୋର୍ଟ କରୁଛନ୍ତି। ତେଣୁ ମୁଁ ବି ତାଙ୍କୁ ତାଙ୍କ କଥାକୁ ମଧ୍ୟ ପ୍ରାଧାନ୍ୟ ଦେଉଛି। ଆଉ 10ଟି 20ଟି ହେଉଛି ପ୍ରତ୍ୟେକ ମାସରେ, କିନ୍ତୁ ଗୋଟେ ଗୋଟେ ନିହାତି ଯିବାକୁ ପଡ଼ିବ। କିନ୍ତୁ ସାହିତ୍ୟ ଗୋଟିଏ ଜିନିଷ, ତାକୁ ନ ମାନେ ନଗଲେ ଆମେ ମାନେ ଆମ ଜୀବନଟା ଗୋଟେ ବୃଥା ହେଇଯିବ ବୋଲି ଭାବୁଛି।
ଆଚ୍ଛା, ଓଡ଼ିଆ ସାହିତ୍ୟ ଯେଉଁ ଦେଖୁଛନ୍ତି ସମୟ ଅନୁସାରେ ପରିବର୍ତ୍ତନ ହୋଇ ଚାଲିଛି, ଆପଣ ଯେଉଁ ନୂଆ ପିଢ଼ି ରାଇଟର ଆସୁଛନ୍ତି ତାଙ୍କୁ ଆପଣ କ'ଣ କହିବେ?
ହଁ, ଯେଉଁ ନୂଆ ପିଢ଼ିର ସବୁ ରାଇଟର ଆସିଛନ୍ତି, ସେ ସବୁ ନୂତନ ଶୈଳୀରେ ଲେଖୁଛନ୍ତି, କିନ୍ତୁ କେତେ ଗୁଡ଼ିଏ ମଧ୍ୟ ବହୁତ ସୁନ୍ଦର ହେଉଛି ଏବଂ ସେଗୁଡ଼ିକ ସମାଜ ପାଇଁ ବହୁତ ବାର୍ତ୍ତା ପ୍ରେରଣା ଦେଉଛନ୍ତି। ତେଣୁ ଏଇଟା ବି କିଛି ଅସୁବିଧା ନାହିଁ। ନୂତନ ପିଢ଼ି ମଧ୍ୟ ବର୍ତ୍ତମାନ ବି ସାହିତ୍ୟ ପ୍ରତି ଗୁରୁତ୍ୱ ଦେଲେଣି।
ଆଜ୍ଞା ସାର୍, ଗୋଟେ ଲେଖା ହେଇଯାଉ ଆପଣଙ୍କର, ପଢ଼ିକି ଶୁଣାନ୍ତୁ ଦର୍ଶକ।
ହଁ, ମୋର ଗୋଟିଏ ଅଛି କବିତା, 2 ବର୍ଷ ତଳେ ସେ ଲେଖିଥିଲି। ମୋର ଗୋଟେ ବହିରେ ପ୍ରକାଶ ପାଇଥିଲା, ଉଦୟଭାନୁ ବହିରେ। ପ୍ରଥମ କବିତାଟି ସେ ଗୋଟିଏ ଥିଲା ପ୍ରକୃତି ଉପରେ। ସେ ପ୍ରକୃତି ଉପରେ ଶୀର୍ଷକ ହେଉଛି ପ୍ରକୃତିର ଧରିତ୍ରୀ।
ଆଜ୍ଞା ସାର୍।
ତେଣୁ ମୁଁ ପଦେ ସେଥିରୁ କହୁଛି। ମାନବ ଜନମ ଦୁର୍ଲଭ ଅଟନ୍ତି ଲଗନ୍ତି ଧରା ବୁକୁରେ, କାନନ କାନନରେ ଭରା ତଟିନୀ ନାଦରେ ଶୋଭିତ ନବ ଶିଖରେ। ନୀଳ ଆକାଶର ସମୀରର ତାଳେ, ପ୍ରକୃତିର ଘନ ଢାଳେ, ବୃକ୍ଷଲତା ବଣ ଗହନ କାନନେ ଆକାଶେ ବିହଙ୍ଗ ଖେଳେ। ପ୍ରଭାତରେ ଆସେ ସୂରୁଜ ଆଲୋକ ଧରଣୀର ବୁକୁ ଚିରି, ପ୍ରକୃତିର ଏଠି ସୂରୁଜ ବୁଡ଼ିଲେ ଅନ୍ଧକାରେ ଭୂମି ଭରି। ବଞ୍ଚନ୍ତି ଏଠାରେ କୋଟି କୋଟି ଜନ ଅବା ପଶୁ ପକ୍ଷୀ ଦଳ, ପ୍ରକୃତିର ଏଠି ଛାଡ଼ି ନାହିଁ କେବେ ଦେଖି ସମୟର ବେଳ। ଗଢ଼ି ଉଠେ ସବୁ ଗ୍ରାମ ସହରରେ ଶିଳ୍ପ କାରଖାନା ମାନ, ବଞ୍ଚିବା ପାଇଁ କି ଚାଷ କାମ ଚାଲେ କୃଷକ ଲଗାଇ ମନ। ବାତ୍ୟା ମହାବାତ୍ୟା ସୁନାମୀର ଲୀଳା ଅବା ଭୂମିକମ୍ପ ମାନ, ଲିଭିଯାଏ ଏଠି ଦୀପ ମହାଦୀପ ପ୍ରକୃତିର ଚିତ୍ର ମାନ। ଏଠି ତିତିଲିର ଫନି ଅମ୍ଫନର ଝଡ଼ ନିସର୍ଗର ନାମେ ରଡ଼ି, ତାଣ୍ଡବ ଲୀଳାରେ ବୃକ୍ଷଲତା ଗୃହ ମୂର୍ତ୍ତିରେ ମାନବ ଝଡ଼ି। ହଇଜା ବସନ୍ତ ହାଡ଼ଫୁଟି ଅବା ଜାପାନୀ ରୋଗର ଜର, କେତେ ଯେ ଅମୂଲ୍ୟ ଜୀବନ ଯାଇଛି ମଣିଷ ଜାତିକୁ ଡର। ସାରା ପୃଥିବୀରେ କରୋନା ମାଡ଼ୁଛି ସଂକ୍ରାମକ ରୂପ ଧରି, ଆତଙ୍କରେ ଆଜି ଦୁନିଆ କାନ୍ଦୁଛି ଭୟଙ୍କର ମହାମାରୀ। ପ୍ରକୃତିର ଏଠି ଚମକି ଉଠେ ଯେ ଆକାଶରେ ସୌଦାମିନୀ, ଦମ୍ଭଳି ନାଦରେ ମେଦିନୀ ଥରାଇ ମାନବ ମୃତ୍ୟୁର ବନି।
ପାପ ଭରା ଏଠି ବଢ଼ି ଚାଲେ ତବ ମାନବ ଜାତିର ନୀତି, ଯୁଗ ବଦଳିବ ପ୍ରକୃତିରେ ଏଠି ସଭ୍ୟତାର କିମ୍ବଦନ୍ତୀ। ପ୍ରକୃତିର ଆଜି ତାଣ୍ଡବ ଲୀଳା ଯେ ହୁଏ ଏଠି ବେଳୁଁ ବେଳ, ଭଗବାନ ବୋଲି ସମସ୍ତେ କହନ୍ତି ତାଙ୍କରି ବିଚିତ୍ର ଖେଳ। ଆଗକୁ ଅଛି ଯେ ପ୍ରକୃତିର ଲୀଳା ହୋଇବ ଧରଣୀ କୋଳେ, ଭାଗ୍ୟକୁ ଆଦରି ରହିବା ସମସ୍ତେ ଜଗନ୍ନାଥ ପାଦ ତଳେ, ଭାଗ୍ୟକୁ ଆଦରି ରହିବା ସମସ୍ତେ ଜଗନ୍ନାଥ ପାଦ ତଳେ। ଜୟ ଜଗନ୍ନାଥ।
ଏ ଲେଖା ସାର୍ ଆଗକୁ ଏମିତି ଜାରି ରଖିବେ?
ନିଶ୍ଚୟ ମୁଁ ଜାରି ରଖିବି। ମୋ ଜୀବନରେ ବଞ୍ଚିଥିବା ପର୍ଯ୍ୟନ୍ତ ଏବଂ ସରକାରୀ ଚାକିରିରୁ ଅବସର ନେବା ପରେ ମୁଁ ନିଶ୍ଚିତ ଭାବରେ ମୁଁ ଏ ସାହିତ୍ୟ ପ୍ରତି ଧ୍ୟାନ ଦେବି ଆଉ ଜୀବନ ଥିବା ପର୍ଯ୍ୟନ୍ତ ମୋର ଲେଖା ମୁଁ ଜାରି ରଖିବି।
ଆଜ୍ଞା, କବି ପରିବାର ସାଙ୍ଗସାଥି କ'ଣ କହିବାକୁ ଚାହିଁବେ, ଯେହେତୁ ସମସ୍ତେ ଅଛନ୍ତି?
ହଁ, ସମସ୍ତଙ୍କୁ ମୁଁ କୃତଜ୍ଞତା ଜଣାଉଛି, ଯେହେତୁ ସବୁ କବିମାନେ ତାଙ୍କର ନିଜ ନିଜ ଲେଖା ଗୁଡ଼ିକ ସୁନ୍ଦର ଭାବରେ ଉପସ୍ଥାପନ କରି ସମାଜକୁ ଯେଉଁ ବାର୍ତ୍ତା ଦେଉଛନ୍ତି ତାହା ଗ୍ରହଣୀୟ ଯୋଗ୍ୟ।
ଆଜ୍ଞା, ତ ବହୁତ ଭଲ କଥା। ଆମ ସହିତ ଦେନ୍ ଥିଲେ ଶ୍ରୀଯୁକ୍ତ ଛବି ରାମ ସେଠୀ, ନମସ୍ତେ ଓଡ଼ିଶାରେ ଥିଲେ। ଏମିତି ଆଗକୁ ଯାଆନ୍ତୁ ସାର୍, ଏମିତି ଅନେକ ସୁନାମ ଅର୍ଜନ କରନ୍ତୁ ଆଉ ତାଙ୍କ ଆଶୀର୍ବାଦ ଏମିତି ସବୁବେଳେ ପାଇଁ ମୋ ପ୍ରତି ଥାଉ, ତାଙ୍କ ଭଲ ପାଇବା ଏମିତି ଥାଉ। ସାର୍, ଲାଷ୍ଟ ଯିବା ପୂର୍ବରୁ ଆଉ କ'ଣ କହିବାକୁ ଚାହିଁବେ କି?
ନା, ମୁଁ ବିଶେଷ କିଛି କହିବାକୁ ଚାହେଁ ନାହିଁ। ମୁଁ ଏତିକି କହିବାକୁ ଚାହେଁ, ଭଗବାନ ଜଗନ୍ନାଥଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି ଯେ ସମସ୍ତ କବି କବୟିତ୍ରୀମାନଙ୍କର ଲେଖା ଉଚ୍ଚକୋଟୀର ହେଉ, ସମାଜକୁ ବାର୍ତ୍ତା ଯାଉ ଏବଂ ସାହିତ୍ୟ ଆଗକୁ ବଞ୍ଚି ରହୁ। ଓଡ଼ିଶାର ଯଶ ପାଇଁ ସାହିତ୍ୟ ନିଶ୍ଚିତ ଭାବରେ ବଞ୍ଚି ରହୁ, ଯାହାକି ଆମେ ଗର୍ବିତ ହେବା ଓଡ଼ିଆ ମାତୃଭାଷା ପାଇଁ।